ଏଠି ରାଜାରାଣୀଙ୍କର ଉତ୍ତମ ଯୋଗରେ ମିଶଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି ଉତ୍ତମ ଯୋଗରେ ମିଶ, ଉତ୍ତମ ତିଥି।
କଣ ବୋଲି?
ଆପଣଙ୍କର କେତେଟା କଥା ଆଜ୍ଞା କହିବି।
ନିହାତି ନିହାତି।
ଆ କା ମା ବଇ ପାନ ଗୁଆ ଥୋଇ।
ଥୋଇ।
ପାନ ଗୁଆ ମୋର
ମାସିକ ଧର୍ମ ତୋର।
ତୋର।
କଣ ଆଜ୍ଞା ଅର୍ଥ କଣ?
କଣ ଆଜ୍ଞା?
ଆରେ ଆଷାଢ।
ଆଷାଢ।
ଆ କା।
କା କଣ?
କାରେ କାର୍ତ୍ତିକ।
କାର୍ତ୍ତିକ।
ଆ କା ମା, ମାରେ ମାର୍ଗଶିର।
ହଁ।
ପରେ ବୈଶାଖ। ମୋ ସାନ ଭାଇ ତ ଜାଣିଛି, ଆଉ କାଇଁ ଆଣିଦେଲୁ? କିଛି ଆଣିଦେଲୁ ବାବୁରେ।
ଆଜ୍ଞା।
ଏ ହେଲା ଉତ୍ତମ ମାସ।
ଇଏ ଧର୍ମ ମାସ।
ଆଜ୍ଞା, ଉତ୍ତମ ତିଥି, ଉତ୍ତମ ଦିନ କଣ? କେତେଟା ବାର ଅଛି?
ବାର।
7ଟା ବାର ଭିତରୁ ଆଜ୍ଞା ମୁଖ୍ୟ 3ଟି ବାର।
କଣ କଣ?
ସୋମବାର, ବୁଧବାର, ଶୁକ୍ରବାର।
ହଁ, ଏଥିରେ
ରହ, ଯୁଗ୍ମ ତିଥିରେ ଆଜ୍ଞା ମିଶିଲେ ପୁଅ ହବ। ଯୁଗ୍ମ ତିଥି କଣ?
କଣ?
8, 10, 12, 14, 16।
16।
18, 20, 22।
ଆରେ ସିଆଡ଼େ ନାହିଁ।
ମନ ଇଚ୍ଛା।
ସିଆଡ଼େ ଛୁଆ ପିଲା ହେବେନି ଆଉ।
ପାଟି କର। ହେ, ବେଟରେ। ଏ ଗଲା ଯୁଗ୍ମ ତିଥି।
ଆଜ୍ଞା।
ଅଯୁଗ୍ମ ତିଥି କଣ ଆଜ୍ଞା?
କଣ ଆଜ୍ଞା?
ମୁଁ ପଦ ଲମ୍ବା ପଦ ଅଛି। ଅଯୁଗ୍ମ ତିଥି ହଉଛି 7, 9, 11, 13, 15।
ଆଜ୍ଞା। 15। ଏଥିରେ ମିଶିବନି, ଲାଭ ନାହିଁ।
ଯୁଗ୍ମ ତିଥିରେ ମିଶିଲେ ଆଜ୍ଞା ପୁଅ ପାଇବେ।
ହଁ।
ଅଯୁଗ୍ମରେ ପରା ଆଜ୍ଞା କନ୍ୟା ଲାଭ ହବ। ଉତ୍ତମ ସନ୍ତାନଟିଏ ପାଇବା ପାଇଁ ହେଲେ କଣ କରିବେ?
କଣ?
ଉତ୍ତମ ଯୋଗରେ ମିଶିଲେ ସିନା ସନ୍ତାନ ପାଇବେ।
ଆଚ୍ଛା।
କଣ ସେଇଟା?
କଣ?
ମାହେନ୍ଦ୍ର ଯୋଗ, ମାହେନ୍ଦ୍ର ତିଥି। ଆପଣ ମାନେ ଆଜ୍ଞା ନାରୀ ମାନେ ଯେତେବେଳେ ସ୍ୱାମୀଙ୍କ ପାଖକୁ ଯିବେ, ଏତେ କଥା ମୁଁ କହୁନି, ଖାଲି ପଦେ କହିଦଉଛି ଆଜ୍ଞା। ଶୃଙ୍ଗାର ବା ପ୍ରେମ କରିବା ପୂର୍ବରୁ ଆପଣଙ୍କର ଡାହାଣ ନାସାରେ ଆଜ୍ଞା ସ୍ୱାମୀଙ୍କର ପବନ ବହୁଥିବ, ଇଏ ସ୍ତ୍ରୀଙ୍କର ପବନ ପରା ଆଜ୍ଞା ବହୁଥିବ, ଇଏ ଭଗବାନଙ୍କ ନାଁଟା ପରା ଆଜ୍ଞା ନେଉଥିବେ।
ବାବା।
ସମୟ ଯେବେ ମିଳନ ହୋଇବ।
ଆହା, ମିଳନ ହୋଇବ ଏବେ ହୋ, ମିଳନ ହୋଇବ।
ଏମନ୍ତ ସମୟ ଯେବେ ମିଳନ ହୋଇବ।
ଆହା, ମିଳନ ହୋଇବ ଏବେ ହୋ, ମିଳନ ହୋଇବ।
ଉତ୍ତମ ଯୋଗ୍ୟ ସନ୍ତାନ ଜନମ ଲଭିବ।
ଆହା, ଜନମ ଲଭିବ ଏବେ ହୋ, ଜନମ ଲଭିବ।
କହନ୍ତି ନାଇଁ, ଆରେ ତୁ କେବେ ଜନ୍ମ ହେଇଥିଲୁ? କି ବେଳା ଜନ୍ମ ହେଇଥିଲୁ?
ବାଡ଼ିଆଟା।
ତୁ ବେଳିଆଟା। ଏଇଥିପାଇଁ ଆଜ୍ଞା କାଳ ବେଳ। ଏଣୁ ଭଗବାନ କହିଲେ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଏ ନିତ୍ୟ ଧର୍ମ ହବ ତୁମ୍ଭର। ଆଜ୍ଞା କଣ ପାଇଁ?
କଣ ପାଇଁ?
ଆପଣ ପ୍ରଥମ ଆଜ୍ଞା ଗୋଟେ ସନ୍ତାନ ଜନ୍ମ ନେବା ପୂର୍ବରୁ ଡାହାଣ ନାସାରେ ପବନ ସ୍ୱାମୀଙ୍କର ବହୁଥିବ, ସ୍ତ୍ରୀଙ୍କର ବହୁଥିବ, ଭଗବାନଙ୍କ ନାଁ ଟିକେ ନଉଥିବେ। ଏଇଥିପାଇଁ ତ ଭକ୍ତ କହୁଛି, ଏ ଭଗବାନ, ଏ ଜୀବନରେ ମୁଁ ଯେତେ କର୍ମ କରେ ନା କାହିଁକି, କେବଳ ଗୋଟିଏ ଧର୍ମ, ଗୋଟିଏ କର୍ମ ମୋର ଲକ୍ଷ୍ୟ।
କାହିଁକି?
ଲକ୍ଷ୍ୟଟା କଣ ଆଜ୍ଞା? ବଙ୍ଗଳା କବି କହୁଛନ୍ତି, କଲା ଖଣ୍ଡ ଖଣ୍ଡ ହୋଇ ଯେବେ ପିଣ୍ଡୁ ଯିବ
ପ୍ରାଣ, ପିଣ୍ଡୁ ଯିବ ପ୍ରାଣ ଏବେ ହୋ, ପିଣ୍ଡୁ ଯିବ ପ୍ରାଣ।
ଖଣ୍ଡ ଖଣ୍ଡ ହୋଇ ଯେବେ
ପିଣ୍ଡୁ ଯିବ ପ୍ରାଣ, ଆହା, ପିଣ୍ଡୁ ଯିବ ପ୍ରାଣ ଏବେ ହୋ, ପିଣ୍ଡୁ ଯିବ ପ୍ରାଣ।
ତଥାପି ମୁଁ ନ ଛାଡ଼ିବି ଓ
ପ୍ରଭୁଙ୍କର ନାମ, ଆହା, ପ୍ରଭୁଙ୍କର ନାମ ଏବେ ହୋ, ପ୍ରଭୁଙ୍କର ନାମ।
ଏମନ୍ତ ସମୟେ ରାଜାଙ୍କ ହୋଇଛି ମିଳନ।
ଆହା, ହୋଇଛି ମିଳନ ଏବେ ହୋ, ହୋଇଛି ମିଳନ।
ତମରା ଫେରାଣୀ ଯେ ଗର୍ଭ ଯେ ଧାରଣ।
ଆହା, ଗର୍ଭ ଯେ ଧାରଣ ଏବେ ହୋ, ଗର୍ଭ ଯେ ଧାରଣ।
ଉତ୍ତମ ତିଥି ଉତ୍ତମ ଯୋଗରେ ଆଜ୍ଞା ଉତ୍ତମ ତିଥିରେ ମିଶିଲେ।
ଆଜ୍ଞା। ମିଶିଲେ।
ଉତ୍ତମ ବେଳରେ ଆଜ୍ଞା ଡାହାଣ ନାସାରେ ପବନ ବହୁଥିଲା।
ହଉଥିଲା।
ଆଉ ରାଜାଙ୍କର ବ୍ରହ୍ମସ୍ଥାନ ପାଇଲା କୋଉଠି?
ରାଣୀଙ୍କ ଗର୍ଭରେ।
ରାଣୀଙ୍କ ଗର୍ଭରେ ଆଜ୍ଞା ସ୍ଥାନ ପାଇଲା।
ଓହୋ।
କଥାଟା କଣ? ଗର୍ଭ ତ ହେଇଛି ରାଣୀ ମାଙ୍କର।
ରାଣୀଙ୍କର।
ବାବୁରେ, ମୁଁ ଏତେ ପଦ ଗାଉନାହିଁ, ଖାଲି ଗୋଟିଏ ପଦ ଗାଉଛି।
ଗାଆନ୍ତୁ ଗାଆନ୍ତୁ।
ଅନୁପ୍ରାସର ପଦ। କବି ହେଉଛନ୍ତି
କବି ବଳଭଦ୍ର ଭଞ୍ଜ।
ଆଜ୍ଞା କିଏ କହୁଛି ବ୍ରଜନାଥ ବଡ଼ଜେନା, ଯାହା ବି ହଉନା କାହିଁକି, ଏଇ କବିଙ୍କର ଗୋଟିଏ ମତବାଦ କଲା ଓ ନଙ୍ଗର ସେ ଏକାନ୍ତ ସଙ୍ଗେ ସେ ମିଶି ହଳେ ଦିନ
ରାତି।
ଅମ୍ବୁଜାସନ ହେ।
ପ୍ରସନ୍ନ।
ବଡ ଭାଇ, ରାଣୀ ହେଲା ଗର୍ଭବତୀ।
ଆଜ୍ଞା।
ରାଣୀ ହେଲା ଗର୍ଭବତୀ, ଆରେ ଭଲା ରାଣୀ ହେଲା ଗର୍ଭବତୀ।
ଉତ୍ତମ ତିଥିରେ ମିଶିଲା ପରେ ରାଣୀ ମାଙ୍କର ହେଇଛି ଆଜ୍ଞା ଗର୍ଭୋଦୟ।
ଆଜ୍ଞା। ଗର୍ଭୋଦୟ।
ଗର୍ଭୋଦୟ ହେଇଛି, ମୁଁ ଏତେ ବର୍ଣ୍ଣନା କହୁନାହିଁ, ସେ ଯୁଗଟା ଗଲାଣି ଆଜ୍ଞା।
ନାଇଁ ନାଇଁ।
ରାଣୀ ମାଙ୍କୁ ଯେତେବେଳେ ଆଜ୍ଞା ଗର୍ଭ ଟିକେ ବଢୁଛି ନା, ଡାକିଲା ସଖୀ ଲୋ, ଇଏ ସଖୀ ମୁଁ ଟିକେ ଖଟା ଖାଇବି ଲୋ।
ହଁ। ଆଲୋ ସଖୀ, ଆଲୋ ମୁଁ ଖଟା ଟିକେ ଖାଇବି ଲୋ ସଖୀ।
ଆଜ୍ଞା କଣ ମାଗିଲା?
କଣ ମାଗିଲା?
ମାଗିଛି କଣ? କଣ ସାନ ଭାଇ ମୋର ଦବ ବୋଧେ। ରାଣୀ ମା ମାଗୁଛନ୍ତି ଟିକେ ଆଜ୍ଞା ସ୍ୱାଦୁ ଖାଦ୍ୟ।
ହଁ।
ରାଜାଙ୍କୁ କହିଲେ, ହେ ରାଜା କିଛି ଦିଅନ୍ତୁ।
ଆଲୋ ମୁଁ ଖାଇବି ଲୋ।
ବଡ ଭାଇ ତୁ କଣ ଖାଇବୁ ମୁଁ ଜାଣିଛି, ଥାଉ।
ଆଜ୍ଞା।
ଆରେ ପଦଟା ହଉଛି ଢୁମ୍ପା।
ଢୁମ୍ପା ଆଜ୍ଞା।
ଢୁମ୍ପା ବାଜା ବଜେଇ ପାରିବୁ ତ?
ନିହାତି ବଜେଇବି ନା ଆଉ।
ଆଁ?
ଆଜ୍ଞା ଗାଆନ୍ତୁ।
ହଉ ମୁଁ ଗାଉଛି।
ଆଜ୍ଞା।
ରାଣୀ ମା କଣ ମାଗିଲେ, ରାଜା କଣ ଦେବେ?
କଣ?
ଆଜ୍ଞା ପାଳରେ ଟିକେ ରାଗ ରାଗି ନହେଲେ ଭଲ ହବନି।
ନାଇଁ ନାଇଁ ନାଇଁ।
ଭାଇ କହୁଛ ଚୋଖୀ, ଏଇନା ଗାଇଦେବି ଟିକେ ଖାଲି।
ଆସ।
ବୋଲେ ଯେ ମାମଣି ବୋଲେ ସଖୀ ଲୋ ମତେ ଲାଗେ ଅରୁଚି।
ଆରେ ଲାଗେ ରୁଚି ହୋ ସୁଜନେ ଜାନେ ଲାଗେ ରୁଚି।
ଏ ତ କର ତାର, ଓହ କର ତାର ପ୍ରତିକାର ଲୋ
ବେଗେ ପଳାଅ ଘୁଞ୍ଚି, ଆରେ ପଳାଅ ଘୁଞ୍ଚି ହୋ ସୁଜନେ ଜାନେ ପଳାଅ ଘୁଞ୍ଚି।
ଏ ତ ସୁଜୁନା ଆହା ସୁଜୁନା ସାଗର ଖରଡ଼ା ଯାଇ
ବଡ଼ି ବାଇଗଣ, ଆରେ ବଡ଼ି ବାଇଗଣ ସୁଜନେ ଜାନେ ବଡ଼ି ବାଇଗଣ।
ସୁଜୁନା ସାଗର ଖରଡ଼ା ଯାଇ ବଡ଼ି ବାଇଗଣ।
ଆରେ ବଡ଼ି ବାଇଗଣ ସୁଜନେ ଜାନେ ବଡ଼ି ବାଇଗଣ।
ଏ ତ ଛେଳି ଘିଅ, ଓ ଛେଳି ଘିଅ କଞ୍ଚା ମରିଚ ଛେଚା ଅଦା ରସୁଣ।
ଆରେ ଅଦାରେ ଶୁଣ ସୁଜନେ ଜାନେ ଅଦାରେ ଶୁଣ।
ରାଣୀ ମା କହୁଛନ୍ତି, ଦାସୀ ଲୋ ମତେ ଟିକେ ବଡି ବାଇଗଣ ପକେଇ ଟିକେ ଶାଗ ଖଦି ଦଉନୁ।
ହ୍ୟାଲୋ। ଦଉନୁ।
ଆଜ୍ଞା ଗୋଟିଏ କଥା କହିବି, ଗର୍ଭିଣୀ ମା ମାନଙ୍କୁ ଆଗ ଦବ।
ଆଜ୍ଞା।
ଗର୍ଭିଣୀ ମାଙ୍କୁ ନଦେଲେ କଣ ହବ ନା ଗର୍ଭ ଶିଶୁର ବିକଳାଙ୍ଗ ଘଟିବ।
ହଁ।
ଗର୍ଭ ଶିଶୁର ବିକଳାଙ୍ଗ ଘଟିବ।
ଆଜ୍ଞା।
ଏଇଥିପାଇଁ ଆଜ୍ଞା ରାଣୀ ମାଙ୍କୁ ରାଜା ସବୁଠୁ ବଢିଆ ବଢିଆ ଖାଦ୍ୟ ଖୋଉଛନ୍ତି। ଏଣୁ କାହିଁକି ଆଜ୍ଞା ଗୋଟିଏ ଚୋଖୀ କହୁଥିଲେ ଆଜ୍ଞା ନା, ରାଗଟା ଚୋଖୀ କବି ସମ୍ରାଟ ଆଜ୍ଞା। ଯୋଉଠି ସ୍ତ୍ରୀ ନଥିବ ସୁଖ ଲାଗିବ ନାହିଁ। ତମର ବଡ ବଡ ଗଦି ପଡିଥିବ, ଏସି ଲାଗିଥିବ, ଯଦି ସ୍ତ୍ରୀ ନଥିବ ଆଜ୍ଞା ସୁଖ ହଉଛି ବିଷ ଭଳିଆ।
ପାଖରେ ଯଦି ସ୍ତ୍ରୀ ନଥାଏ ଭଲ ଲାଗେନି।
ହଉ ହଉ, ଚକା ପକେଇ କଣ ବସୁଛୁ?
ନାଇଁ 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 ନାଇଁ। ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
କି ବଡ ହେବା ନୃପତି,
ଧୀରେ ଦାଦା ଧୀରେ ଧୀରେ।
ଆଉ କି ବଡ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପ।
ମୂଳ ଦମ୍ପତି ଭଲାରେ ଭଲା ମୂଳ ଦମ୍ପତି।
ପାଣ୍ଡବେ ଘେନି ଦ୍ରୌପଦୀ
ପତି
ଆଉ ଘିନା
ରଘୁପତି।
ମାନି ନଥିଲେ ବିପତ୍ତି ହେଲା
ପତି ଭଲାରେ ଭଲା ହେଲା ପ୍ରାପତି।